ଉପରେ ଯୋଉ ପେନ୍ଥା ହେଇଛି ସେ ପାକଳ ହେଇନି?
ହାତ ପାଉନି।
ତମ ହାତ ପାଇବନି ସେ ଉପରକୁ। ନଗି ନବ କି ନଗିବା। Hi friends, welcome to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାସ୍ ସେମିତି ନର୍ମାଲ, ସୋମବାର ତ ଜାଣିଥିବେ, କିଛି ନାହିଁ, ସାଧା ଉପରେ ହିଁ ସବୁ ଚାଲିବ। ଆଜି ଭାଇ ବାହାରିଛନ୍ତି ଆମର ଜଗତସିଂହପୁର ଯିବାକୁ। କ'ଣ RT ଅଫିସରେ କ'ଣ କାମ ଅଛି, ଭାଇ ଯିବେ ଭାରି। ଆମର ପଖଳା ପୋଳା କାଲି ଥିଲା, କହିଥିଲି ବାହାଘରିଆ, ଘରେ କେହି ଖାଇଲେନି। ରାତିରେ ଯାଇକି ସମସ୍ତେ ସିଆଡ଼େ ଖାଇଲେ। ମୁଁ ଭାତ ରାନ୍ଧିଥିଲି, ଭାତରେ ପୁରାପୁରି ହାଣ୍ଡି ହାଣ୍ଡି ଫୁଲ୍ ଥୁଆ ହେଇଛି। ପଖାଳ ଆଜି ହବ, ତା ସାଙ୍ଗକୁ କ'ଣ ସବୁ ଆଇଟମ୍ ହବ। କ'ଣ ବହୁତ କହୁଥିଲେ ବାଇଗଣ ଟମାଟୋ ଦେବାକୁ ପୋଡ଼ିବାକୁ, କାଲି ଭଲ ଲାଗୁଥିଲା ଖାଇବାକୁ। ମୁଁ ଆଜି ଦବ ପୋଡ଼ିକିରି ଖାଇବା କହିଛି। ବୋଉ କହୁଥିଲେ ପିତା ଶାଗ ଖଡ଼ିବାକୁ, କ'ଣ କହୁଛନ୍ତି ଦେଖିବା କ'ଣ ହେଉଛି। କେହି ରହିବେ କି ନାହିଁ ଠିକ୍ ନାହିଁ ଘରେ, କିଏ କ'ଣ ଖାଉନ୍ତି ନ ଖାଉନ୍ତି। ବାସ୍ ଚାଲିଛି ଏମିତି ସବୁ କାମ। ଆଜିର ଭିଡ଼ିଓ ଆପଣମାନେ ଦେଖନ୍ତୁ ଶେଷ ଯାଏ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ହଁ, ଯେଉଁମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ମୋ ମୋବାଇଲକୁ ଯେଉଁ ସରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପଠେଇବି ଆପଣଙ୍କ ପାଖରେ ଶୀଘ୍ର ତା ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଏମିତି ମୋ ସହିତ ଯୋଡ଼ି ହିଁ ଥାଆନ୍ତୁ। ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ପକେଇବି। ଆଗକୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି। ଆଉ ଚାଲନ୍ତୁ, ଆସନ୍ତୁ ଆସନ୍ତୁ।
କଣ ସେ
ଆଉ ନଥିଲା ଶିବ, ଆଉ ଏକାଥରେ ଆଣିଥାନ୍ତା ଭାରି, ସମସ୍ତେ ଦିଟା ଦେଇ ନେଇଥାନ୍ତା।
ହୁଁ। ପାରାଦୀପ ଯିବ।
ଇଏ ପାରାଦୀପ ଯିବ? ହଉ ହଉ, ଗଲା ଦିନ ନା ପାକଳ ଅଧିକ ଆଜି ନେଇ ଆସିଥାନ୍ତ, କଷି ନାହିଁ। ଆକୁ ଇଏ କରୁନ,
ହଁ।
ଠାଏ ଠାଏ ରଖିଦିଅ।
ହଁ।
ଇଏ କି ଆଉ ତୁ କଣ ପୁରା ମଝି ବୁଢା ବୁଢା
ନା ନା, ମଞ୍ଜି ହେଲେ କଣ ସେ ଖାଇ ହବ।
ନା।
ଯାହା ହଉ ଶିମ୍ବ, ସିଏ ଇଏ ଗୋଟେ କଲର, ସିଏ ଗୋଟେ ଗ୍ରୀନ୍ କଲର, ଯୋଉ ଶିମ୍ବ ଚଟା ଚଟା ନା
ଅଛି ଦେଇଦେ, ସେ ବାଇରେ ଅଛି ତୁ ଖାଇବା।
ସେ ହେଇଛି ପୁରା।
ଆମର କଣ ଭାଜିବୁ?
ହଁ, ଆମର ଭାଜ ନାହିଁ ପିତା ଶାଗରେ।
ହଁ, କଣ ଆଉ ପିତା ଶାଗ
ଦେଖ।
ଏଇ ଆମର।
ହଁ, ଅଳ୍ପ ଦିଟା ରଖ।
ମାମୁଁ ଦୁଟା ନବ।
ଚାହା।
ବେଶୀ ପକେଇଲା ସଫା କର।
ସେ ଭାଇ ପକେଇନି ତାକୁ।
ଭାଇ।
I କେତେ ପକେଇଲା?
ହଉ, ସଇଲା, ସମସ୍ତ ପାଇଁ ହେଇଗଲା।
ସେଟା ତ କରିକିରି ଅଛି ଯେ ଖାଲି ତୋଳିବା କଥା, ସେଟା ଝଡ଼ିଯାଇ ଦୁନିଆ। ଆମ୍ବ ବଳ ନାହିଁ, ଦୋଳ ବି ବଢିଆ କୁହୁଡ଼ି ଯାଉଛି ପଡ଼ିଯିବ।
ଆମ୍ବ ବଉଳ କାଇଁ, ଆମ୍ବ କଣ କୁହୁଡ଼ି ଏମିତି ହଉଛି କଣ? ମୁଁ ଦଉଛି, ଭରିକି ଦଉଛି, ରହିତା। ଆଜ୍ଞା, ଭାଇ ଗଲେ ଜଗତସିଂହପୁର। ଚାର୍ଜର ଝିଅକୁ ପଠାଅ। ଚାଲନ୍ତୁ ବାରିରୁ ନେଇ ଆସିବା ବାଇଗଣ ଦିଟା ନେଇ ଆସିବା, ପୋଡ଼ାପୋଡ଼ି କରିବା ପାଇଁ ଦବା। ଦେଖିବା ଗଛରେ କ'ଣ ହେଇଛି ବାଇଗଣ। କେତେ ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ବାରି ବାଇଗଣ ଆଣିବ ନଗଦ କଷି, ପୁରା ବଢ଼ିଆ ଟେଷ୍ଟ। ଦେଖନ୍ତୁ, କଷି ବାଇଗଣ ନେଇ ଆସିଲି। ଏ ଚାରିଟା ବାଇଗଣ, ଟମାଟୋ ଦୁଇଟା ଦେଇଦେବି ପୋଡ଼ିବା ପାଇଁ। ବୋଉକୁ ନେଇ ଦେଇଦେଲେ ବୋଉ ନେଇ ଚୁଲିରେ ପୋଡ଼ି ଆଣିବେ। ଦେଖନ୍ତୁ, ପୁରାପୁରି କଅଁଳା, ଦେଖନ୍ତୁ ପୁରା ପତ ପତ ଅଛି। ବାରି ଶାଗ ସାରା ତ ପିତା ଶାଗ ଆଉ ଭଲ କଅଁଳିଆ କଅଁଳିଆ ଦେଖାଯାଉଛି ସବୁ।
ଆଉ ମତେ କରିବେ ସେ ମାଲିକ।
ପିତା ଯଦି ନ ଲାଗନ୍ତା ଆକୁ ଡେଲି ମଣିଷ ଖଡ଼ିକିରି ଖାଆନ୍ତା।
ହଁ।
ପିତା ଯଦି ନ ଲାଗନ୍ତା। ଆମର ଗୋଟେ ବାଇଗଣ ପୁଇଁ ଭାଜିବି, ଖାଇବ?
କଣ?
ଏଇ ପିତା ଶାଗ ଅଳ୍ପ ଦିଟା ଭାଜିଦେଲେ ହବ। ଆଉ ମୋତେ ଭାଜିଦେଲେ ଭାଇ ଆଜି ଖାଇବେ କଣ? ଆସ ଆସ। ପାନ ରେଟ୍ କମିଲାଣି ନା ବଢି ଯାଇଛି?
ପାନ 50 ଟଙ୍କାଟି।
ଆଉ କଣ?
50 ଟଙ୍କା, ଛୋଟ ମାନେ 20 ଟଙ୍କା।
ହଁ ହୁଁ ହୁଁ ହଁ, ବିଷ୍ଣୁ ଜନ୍ମଦିନ ଆଜି। ଏଇଟା ହାପି ବାର୍ଥଡେ ବାବୁ, ବାବୁର ଜନ୍ମଦିନ ଆଜି। କେକ୍ କଟା ହବ ଟିକେ ବାବୁ। କଣ ହେଇଛି? ସେଇ ମୁଣ୍ଡ କଣ ହଉଛି? ବୁଲଉଛି? ପଡିଗଲୁ ଖଟ ତ ମୁଣ୍ଡ ବୁଲଉଛି। ଟିକେ ଆସିଲା, ମାମୁଁ ଅଳ୍ପ ସେଥିରୁ ନେବେ। ତାପରେ ମୁଁ ଆଧିରୁ ମୁଠାଏ ଖଣ୍ଡେ ଖଡ଼ିବି ଆମର ଘର ପାଇଁ। ତାପରେ ବଛା ବଛିବାକୁ କରିସାରି ତାପରେ ଚାଲିବ। ଚାଲନ୍ତୁ ବଛା ବଛା କରିଦେବା। ଦେଖିପାରୁଥିବେ, ପିଆଜ ଏବେ ମୋର ହେଇସାରିଲାଣି। ଏଥିରେ ମୁଁ ଆଗ ପକେଇ ଦଉଛି ପିତା ପତ୍ର। ଟିକେ ଭାଜିଦେବା, କାହିଁକିନା ବେଶୀ ପିତା ଲାଗିବ କାଳେ, ସେଥିପାଇଁ। ଫ୍ରେଣ୍ଡ, ଶିମ୍ବ କେତେ ସାରା ବାହାରିଲା, ବାବୁ ତାକୁ ସବୁ ତୋଳିକିରି ଆଣିଲେ। ଆମର ରଖିବୁ ଅଧା, ଅଳ୍ପ ରଖିବୁ, ବେଶୀ ରଖିବୁନି, ଅଳ୍ପ ରଖିବୁ, କାହିଁକିନା ସମସ୍ତଙ୍କ ଘରେ ଦିଆହେବ ଅଳ୍ପ ଅଳ୍ପ। କାହିଁକିନା ସମସ୍ତେ ଦେଖୁଛନ୍ତି ନା, ବାହାରେ ହେଇଛି ଗଛଟା ଲଟେଇଛି, ସମସ୍ତେ କହୁଛନ୍ତି ଶିମ୍ବ ଶିମ୍ବ ବୋଲି କହୁଥିଲେ। ବୋଉ କହିଲେ ସମସ୍ତଙ୍କୁ ଦୁଇଟା ଦେଇଦେବା, ସମସ୍ତଙ୍କ ଘରକୁ ଦୁଇଟା ଦିଆହେବ। ମାମୁଁ ବି ତାଙ୍କ ଘରକୁ ଅଳ୍ପ ନେବେ। ବାସ୍, ଆମର ଖାଲି ଅଳ୍ପ ମୁଠାଏ ଖଣ୍ଡେ ରଖା ହେଲା। ମୁଁ ପିତା ଶାଗରେ ବି ଅଳ୍ପ ଦୁଇଟା ସେଥିରେ ପକେଇ ଦେଇଥିଲି, ମନେ ପଡ଼ିଲା ଲାଷ୍ଟକୁ, ମୁଁ ସେଥିରେ ପକେଇଦେଲେ ଭଲ ଲାଗିବ, ଅଳ୍ପ ଦୁଇଟା ପକେଇ ଦେଇଥିଲି, 5 6 7 ଟଙ୍କା ପକେଇ ଦେଇଥିଲି। ବାସ୍, ଦେଖିଲେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆମ ବାଡ଼ି ଦେଖେଇବି ଆପଣଙ୍କୁ, ବାଡ଼ିରେ ସବୁ କ'ଣ କ'ଣ ବୋଉ ଲଗେଇଛନ୍ତି ତାକୁ ବି ଦେଖେଇବି। ଚାଲନ୍ତୁ ଏବେ ଆମ ରୋଷେଇ କାମ ଆରମ୍ଭ କରିଦେବା। ସେଇ ଯୋଉ କୁକୁଡ଼ା ବାଡ଼ି ଉପରେ। ହଁ, କିନ୍ତୁ ପିତା ପତ୍ର ଟିକେ ଭାଜି ସାରିଲା ପରେ ସେଥିରେ ଆଳୁ ବାଇଗଣ ପକେଇ ସାରିଛି। ଏବେ ଏଥିରେ ରସୁଣ ଛେଚିକି ରଖିଛି, ଟିକେ ପକେଇଦେବା। ରସୁଣଟା ପକେଇଲେ ଶାଗର ସ୍ମେଲଟା ବଢ଼ିଆ ଲାଗିବ, ଟେଷ୍ଟି ପୁରାପୁରି। ବାସ୍, ଆଉ ଘୋଡ଼େଇ ଦେଇକିରି ଟିକେ ଘୋଡ଼େଇ ଦେବା, ସେ ସିଝିଯାଉ। ଲୁଣ ବି ଏଥିରେ ମୁଁ ଆଡ଼୍ କରିସାରିଛି। ଶାଗ ଖରଡ଼ା ସରିଲା, ଏବେ ଯାଉଛି ଖିଆପିଆ କରିଦେବୁ ଆମେ ସମସ୍ତେ। ଖିଆପିଆ କରି ଯାଉଛି ଟିକେ ରେଷ୍ଟ ନେବି, ତାପରେ ଆପଣଙ୍କ ସହିତ ପୁଣି ରାତିରେ ଦେଖାହେବ। ଚାଲନ୍ତୁ, ଆଜି ଆଉ ଗୋଟେ ବର ଆସୁଛି, ଚାଲନ୍ତୁ ଦେଖିବା ଆଉ ତାଙ୍କ ଡ୍ୟାନ୍ସ ବି ଏନ୍ଜୟ କରିବା।